ନଦୀ କୂଳରୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ଶବ। ଶବକୁ ଦେଖିବା ପାଇଁ କୂଳରେ ଲାଗିଛି ଲୋକଙ୍କର ଅନେକ ଭିଡ଼। ଏ ଶବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାହାର ଏ ଶବ? କିଏ ଏ ମହିଳା? ଏଠାକୁ କେମିତି ଆସିଲେ? କିଏ ମାରିଦେଇଛି ନା ଇଏ ନିଜେ କିଛି ଦୁର୍ଘଟଣାର ଶିକାର ହୋଇଛନ୍ତି? ଏମିତି କେତେ କ'ଣ ପ୍ରଶ୍ନ ମନରେ ଆସୁଛି, କିନ୍ତୁ ଉତ୍ତର ଦେବା ପାଇଁ ପାଖରେ କେହି ନାହାନ୍ତି। ସେପଟେ ଗଣେଶ ପୂଜା ମାହୋଲ ଚାଲିଥିବା ବେଳେ ଏପଟେ ଏଭଳି କିଛି ଖବର ସାମ୍ନାକୁ ଆସୁଛି, ଯାହାକୁ ଦେଖି ମନ କଷ୍ଟ ହେଉଛି। କେଉଁଠି ଭସାଣିରେ ପିଲାଙ୍କ ଜୀବନ ଚାଲିଗଲାଣି ତ ଆଉ କେଉଁଠି ଅଜଣା ମୃତଦେହ ମିଳୁଛି। କିନ୍ତୁ ନଦୀ କୂଳର ଏ ଭୟାନକ ଦୃଶ୍ୟ ଏବେ ସମସ୍ତଙ୍କୁ ବ୍ୟଥିତ କରିଦେଇଛି। କିଏ ସେ ଅମଣିଷ ଯିଏ ଏତେ ନୃଶଂସତାର ସହ ମହିଳାଙ୍କ ମୁଣ୍ଡ କାଟି ଦେଇଛି ଆଉ ତାଙ୍କୁ ଏଭଳି ସ୍ଥାନରେ ଫୋପାଡ଼ି ଦେଇଛି? ଏହାକୁ ନେଇ ଏବେ ପ୍ରଶ୍ନ। ଏ ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇବା ସହ ସବୁଠି ଏବେ ଏହାର ଚର୍ଚ୍ଚା। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ବସନ୍ତପୁର ନିକଟ କେନ୍ଦୁଘାଟି ମଲଦା ନଦୀକୂଳରୁ ଜଣେ ବିବାହିତ ମହିଳାଙ୍କ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ମହିଳା ଜଣକ ବାରିଆ ଥାନା ପୋଡ଼ାସିମଳା ଗ୍ରାମର ସୁରେଶ ପରିଡ଼ାଙ୍କ ଦ୍ୱିତୀୟ ସ୍ତ୍ରୀ ସୁନିତା ଘଣା ବୋଲି ଜଣାପଡ଼ିଛି। ଉଭୟେ କେନ୍ଦୁଝର ସହରର କାଶୀପୁରଠାରେ ଏକ ଭଡ଼ା ଘରେ ରହୁଥିଲେ। ଗତ 3 ତାରିଖଠାରୁ ସୁନିତା ନିଖୋଜ ଥିବା ଜଣାପଡ଼ିଥିଲା। ସ୍ୱାମୀ ସୁରେଶ ସୁନିତାଙ୍କୁ ପ୍ରେମ ବିବାହ କରି 5 ବର୍ଷ ହେବ ଏକାଠି ରହୁଥିବାର କହିଛନ୍ତି। ତେବେ ଗତ 17 ତାରିଖ ଦିନ ବାମେବାରୀ ଥାନା ବସନ୍ତପୁର ନିକଟସ୍ଥ କେନ୍ଦୁଘାଟି ମଲଦା ନଦୀ କୂଳରେ ଏକ ମହିଳାଙ୍କ ମୁଣ୍ଡବିହୀନ ଶବ ଲାଖି ରହିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ମହିଳା ଜଣଙ୍କ ଏକ ଟ୍ରାକ୍ ସୁଟ୍ ପିନ୍ଧିଥିବା ବେଳେ ହାତରେ ଶଙ୍ଖା ପିନ୍ଧିଥିଲେ। ପରେ ସ୍ଥାନୀୟ ଲୋକେ ପ୍ରଥମେ ବାମେବାରୀ ପୋଲିସକୁ ଖବର ଦେଇଥିଲେ। ନଦୀରେ ବର୍ଷା ଯୋଗୁଁ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ସେହି ସ୍ଥାନଟି କେଉଁ ଥାନା ଅଧୀନରେ ଅଛି ତାହା ସ୍ପଷ୍ଟ କରିପାରିନଥିଲା ପୋଲିସ। ଗତ ମଙ୍ଗଳବାର ଘଟଣାସ୍ଥଳରେ ବାମେବାରୀ ଓ ନୟାଗଡ଼ ପୋଲିସ ପହଞ୍ଚିଥିଲେ। ଉଭୟ ଥାନା ଅଞ୍ଚଳର ରାଜସ୍ୱ ନିରୀକ୍ଷକ ମଧ୍ୟ ପହଞ୍ଚିଥିଲେ। ପରେ ଉକ୍ତ ଅଞ୍ଚଳଟି ନୟାଗଡ଼ ଥାନା ଅଧୀନରେ ଯାଉଥିବାର ଜଣାପଡ଼ିଲା। ଦୁଇ ଥାନା ବିବାଦ ଯୋଗୁଁ ପାଖାପାଖି 2 ଦିନ ଧରି ଶବ ନଦୀରୁ ଉଠିପାରିନଥିଲା। ଉକ୍ତ ଅଞ୍ଚଳଟି ନୟାଗଡ଼ ଥାନା ଅଧୀନରେ ଆସୁଥିବାରୁ ନୟାଗଡ଼ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଚଳାଇଛି। ଏନେଇ ପୋଲିସ ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଜଣାଇଥିଲେ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ସାରକୁଣ୍ଡା ଗ୍ରାମର ସୁନିତା ଘଣାଙ୍କୁ ପୋଡ଼ା ସିମଳ ଗ୍ରାମର ସୁରେଶ ପରିଡ଼ା ପ୍ରେମ ଜାଲରେ ଫସାଇ କିଛି ବର୍ଷ ହେବ କେନ୍ଦୁଝରର କାଶୀପୁରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ସୁରେଶ ପୂର୍ବରୁ ବିବାହ କରିଥିବା ଅନ୍ୟ ଏକ ଜାତିର ପ୍ରଥମ ସ୍ତ୍ରୀ ଓ ଦୁଇ ପିଲାଙ୍କୁ କେନ୍ଦୁଝର ସହରର ଅନ୍ୟ ଏକ ସ୍ଥାନରେ ରଖି ମଝିରେ ମଝିରେ ତାଙ୍କ ପାଖରେ ମଧ୍ୟ ରହୁଥିଲେ। ତେବେ ସୁରେଶଙ୍କ ଦ୍ୱିତୀୟ ବିବାହକୁ ପରିବାର ଲୋକେ ଜାଣିନଥିବା ଜଣାପଡ଼ିଛି। ଏନେଇ ସୁନିତାଙ୍କ ଭାଇ ସୁବାସ ଘଣା କହିଛନ୍ତି, ଭଉଣୀ ସୁନିତା ତାଙ୍କୁ ଫୋନ୍ କରି ଗତ ଅଗଷ୍ଟ 20 ତାରିଖରେ ସୁରେଶଙ୍କ ଗାଡ଼ି କାମ ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର ଅଛି ବୋଲି ଦେବା ପାଇଁ କହିଥିଲେ। ପରେ ଭାଇ ସୁବାସ ଭଉଣୀଙ୍କୁ 1.5 ଲକ୍ଷ ଟଙ୍କା 28 ତାରିଖ ଦିନ ଦେଇଥିଲେ। ଏହାପରେ 3 ତାରିଖ ଠାରୁ ଭଉଣୀଙ୍କ ଫୋନ୍ ଅଫ୍ ହୋଇଥିବା ବେଳେ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ଭଉଣୀଙ୍କ ବିଷୟରେ ସୁରେଶଙ୍କୁ ପଚରାଯିବାରୁ ସେ ଘରେ କହିନଥିବାର ସୂଚନା ଦେଇଥିଲେ। ସୁବାସ ଭଉଣୀ ନିଖୋଜ ଥିବା ନେଇ ପୋଲିସକୁ ଜଣାଇବାକୁ ସୁରେଶକୁ 7 ତାରିଖ ଦିନ କହିଥିଲେ। ହେଲେ ସୁରେଶ ପୋଲିସକୁ ଜଣାଇ ନଥିଲେ। ପରେ ସୁବାସ 9 ତାରିଖ ଦିନ ନିଜେ କେନ୍ଦୁଝର ଆସି ସୁରେଶକୁ କେନ୍ଦୁଝର ଟାଉନ ଥାନାକୁ ନେଇ ଲିଖିତ ଭାବେ ଜଣାଇଥିଲେ। ଏନେଇ ଏକ ନିଖୋଜ ମାମଲା ମଧ୍ୟ ଟାଉନ ଥାନାରେ ଦାଖଲ ହୋଇଥିଲା। ପରେ ଗତ 3 ଦିନ ତଳେ ମାନେ 17 ତାରିଖରେ ବସନ୍ତପୁର ନଦୀ କୂଳରେ ଏକ ମହିଳାଙ୍କ ଶବ ଭାସୁଥିବା ଖବର ଜଣାପଡ଼ିବା ପରେ ସୁବାସ ନୟାକୋଟ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଗତକାଲି ସୁବାସ ଓ ସୁନିତାଙ୍କ ମା କୁନାରୀ ଘଣା କେନ୍ଦୁଝର ଆସି ଭଉଣୀକୁ ଚିହ୍ନିଥିଲେ। ତେବେ ଝିଅକୁ ସୁରେଶ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସକୁ ଏକ ଲିଖିତ ଅଭିଯୋଗ କରିଛନ୍ତି ମା କୁନାରୀ ଘଣା। ତେବେ ଏନେଇ ପୋଲିସ ତଦନ୍ତ କରିବା ସହ ମହିଳାଙ୍କ ସ୍ୱାମୀ ସୁରେଶକୁ ପଚରାଉଚରା କରୁଛି। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ।
ବିବାହ ହେଲା 6-7 ବର୍ଷ, 6 ବର୍ଷ, 6 ବର୍ଷ ସମଥିଙ୍ଗ। ଆଉ ସେ ଆମର କୋଇଡ଼ା ଭିତରୁ ସାରକୁଣ୍ଡା, ଆଉ ରହୁଥିଲୁ କାଶପୁରରେ।
କେତେ ବର୍ଷ ହେବ?
ଷ୍ଟାର୍ଟିଂରୁ ମାନେ ଦୁଇ ତିନିଟା ରୁମ୍ ଚେଞ୍ଜ ହେଇଛି, କିନ୍ତୁ ସେ କାଶପୁରରେ।
ସେ 3 ତାରିଖରୁ ସେ କୁଆଡ଼େ ନିଖୋଜ ଅଛନ୍ତି, ଆଉ ତା ଭିତରେ ତଦନ୍ତ କରିବା ପାଇଁ ମୁଁ ଦେଇଥିଲି। ହଁ ସାର୍, ମୋର ପ୍ରଥମ ଗୋଟେ ଅଛନ୍ତି, ଯେଉଁଟାକି ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି। ମୁଁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ହିଁ ପାଇଛି, ଆଉ ତାପରେ ଥାନା ସହିତ କଣ୍ଟାକ୍ଟ କରିକିରି ଜାଣିବାକୁ ପାଇଥିଲି। ନାଇଁ, ସେମିତି ତ ଝଗଡ଼ା ଝାଣ୍ଟି ନାହିଁ, କିନ୍ତୁ ସିଏ ତାଙ୍କର ଗୋଟେ ଏକଜିଦିଆ, ଯେତେବେଳେ ଯେଉଁଟା କୁହନ୍ତି ଆଣିବାକୁ ପଡ଼ିବ, ନହେଲେ ଆଜି ଦେଖିବ କାଲି ଦେଖିବ, ମୁଁ ତୁମକୁ ଦେଖିବି, ଆଉ ସେ ନହେଲେ ମୋତେ ଚିହ୍ନିବ, ଏଇ ଟାଇପ୍ର ସେ ତାଙ୍କର ଗୋଟେ ସବୁବେଳେ ପ୍ରତିଶ୍ରୁତି ଅଲଗା। ଆମର ମୁଁ 11ଟା ଭିତରେ ମୁଁ ବାହାରିଗଲି ଡ୍ୟୁଟିରେ ମୋର, ତାପରେ ସିଏ ନିଜେ ଯାଇଛନ୍ତି ବାହାରିକିରି। ମୁଁ ଯାଇଥିଲି ଆଜ୍ଞା ସେଦିନ STA କାମରେ ଆମର ଯାଇଥିଲି ଏପଟେ ମଇଦାନ କେଲା ଆଡ଼େ ହେଇକିରି ସେପଟୁ ବୁଲିକିରି ଆସିଲା ବେଳକୁ ସନ୍ଧ୍ୟା। ସିଏ କହିଲେ ତାଙ୍କ ଆମ ଘର ଉପରବାଲା ଯିଏ ରହୁଛନ୍ତି, ମୋ ଶ୍ୱଶୁର ଅଛନ୍ତି ମେଡ଼ିକାଲରେ, ସିଏ ଆଜି ପର୍ଯ୍ୟନ୍ତ ମୋ ଘରକୁ ଯାଇନାହାନ୍ତି। ସେ ଉପର ଘରବାଲାଙ୍କୁ କହିଲେ କି ମୋ ଶ୍ୱଶୁର ମେଡ଼ିକାଲରେ ଅଛନ୍ତି, ମୁଁ ଯାଉଛି ମେଡ଼ିକାଲ, ଟାଇମ୍ ଲାଗିବ ମୋତେ ଆସିବା ପାଇଁ, ସେ ସେଇ କଥା କହିକି ରହିଛନ୍ତି।
ମୋ ଝିଅକୁ ମର୍ଡର ହେଇଛି, ମୁଁ ଆସିଛି, ମୋ ଝିଅକୁ ଖୋଜି ପାଇଲିନି। ତାପରେ ମୁଁ ଖବର ପାଇଲି। ହଁ, ସେ ମଞ୍ଜୁ ସେ ନିଜେ ମାରିକି ଫୋପାଡ଼ି ଦେଇଛି, ନଈରେ ଫୋପାଡ଼ି ଦେଇଛି।
କେତେ ଦିନ ହେଲାଣି ଆପଣଙ୍କର ଝିଅ ମିସିଂ ଥିଲେ?
ସିଏ ଥିଲା ଏଟା 10-15 ଦିନ ପରେ ଯାଇକି ଆମେ ଖବର ପାଇଛୁ। 2 ତାରିଖରୁ ଆଉ 3 ତାରିଖରୁ ମୋବାଇଲ ସୁଇଚ୍ ଅଫ୍ ହେଲା। ତାପରେ ମୁଁ କିଛି ଜାଣିପାରିଲିନି। ତାପରେ ଏଟା ଇଏ କଲେ, ତାପରେ ମୁଁ ଜାଣିଲି, କିଛି ଜାଣିପାରିଲୁନି। ଖବର ପାଇଲି ତାପରେ।
କାହାକୁ ବାହା ହେଇଥିଲା, କେତେ ବର୍ଷ ହବ ବାହା ହେଇଥିଲା?
ସିଏ ମା ଠକୁଛି, ଆଗରୁ ହିଁ ସେ ଠକୁଛି। କହିଲା ମୋ ଘର ପରିବାର ସାଙ୍ଗରେ ମୁଁ ଦେଖେଇବି ନାହିଁ କି ମୋ ଗାଁକୁ ନେବି ନାହିଁ। ସେ ଗାଁ ତା ମା ସହିତ ତା ବାପା ସହିତ ସମସ୍ତେ ମିଶି ମିଳିମିଶିକି ତାକୁ ମର୍ଡର କରିଛନ୍ତି। ହଁ, ସୁରେଶ ପରିଡ଼ା ବୋଲିକି ମୋ ନାଁଟା କୁହେ ସିଏ। ପୁଣି ଏବେ କହିଛି କ'ଣ ଇଏ ଅଙ୍କିତ ପରିଡ଼ା ନା ଅଙ୍କିତ ପରିଡ଼ା କହୁଥିଲା, କିନ୍ତୁ ସୁରେଶ ପରିଡ଼ା ଦେଖେଇଛି ଏବେ। ସିଏ ସେ ସବୁବେଳେ ଠକି ଆସିଛି, ଫାଷ୍ଟ ବୋଲି ଠକି ଆସିଛି ସିଏ। ସେ ଠକି ଠକି ଝିଅକୁ ରଖିଛି।
କଣ ବୋଲି ଆପଣ ଭାବୁଛନ୍ତି?
5 ବର୍ଷ। ସିଏ ସେ ଯୌତୁକ ପାଇଁ।
କେତେ ଟଙ୍କା ଦାବି କରିଥିଲା?
ସିଏ 5-6 ଲକ୍ଷ ଟଙ୍କା ଦାବି କରିଥିଲା। ତାପରେ ଆମେ 1.5 ଲକ୍ଷ ଟଙ୍କା ପଠେଇଲୁ। ସେ 1.5 ଲକ୍ଷ ଟଙ୍କା ଉଦ୍ଧାର କରିକି ସେ ରଖିଲା। ତାପରେ ବି ଝଗଡ଼ା କରି ଝିଅକୁ ମାରିକି ଫୋପାଡ଼ି ଦେଇଛି।
ସିଏ ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲେ ଘରୁ ପଳେଇ ଆସିକି। ତାପରେ ଆମେ ଖୋଜାଖୋଜି କଲା ବାଦରେ ଆସିକି ପାଇଲୁ ଗୋଟେ ଜାଗାରେ, ଜଗନ୍ନାଥପୁର ଛକରେ। ପାଇସାରିଲା ବାଦରେ ଭଉଣୀ ସହିତ କଥାବାର୍ତ୍ତା କଲୁ, ତ ପିଲା ଧରାଛୁଆଁ ଦେଲା ନାହିଁ। ଦେଲାନି ଯଦି ଆମେ ପଚାରିଲୁ, ପିଲାକୁ ଡାକ, ମନ୍ଦିର ଯାଇକି ବାହାଘର କରିଦେବୁ। ସେମାନେ କହିଲେ, ନାଇଁ, ତମେ ଯାଅ, ମୁଁ ନିଜେ ବାହା ହେଇକି ଯାଇପାରିବି ବୋଲିକି କହିଲା ସେ ପିଲା। ତାପରେ ମୋ ଭଉଣୀ ଆଉ କ'ଣ କରିପାରିବ? ସେ କହିଲା, ହଉ ଠିକ୍ ଅଛି। ତାପରେ ଆମେ ପଳେଇଲୁ। ତାପରେ ତାଙ୍କର ମ୍ୟାରେଜ୍ କଲେ କି ନ କଲେ ଆମେ ଜାଣିନାହିଁ। ଯଦି ଜାଣିନାହିଁ, ତାରପରେ କିଛି ଦିନ ଗଲା ପରେ ସେ ଆମ ଗାଁକୁ ବି ଯାଇଥିଲା, ସେ ପିଲା ବି ଯାଇଥିଲା ଥରେ ଦୁଇଥର ଯାଇକି, ପୁଣି ତା ପରଠୁ ଆଉ ଗଲାନି ସେ ଗାଁକୁ। ଯଦି ଗଲାନି, ମୁଁ ତାକୁ ପଚାରିଲି ସେ କ'ଣ ପାଇଁ ଆସୁନାହାନ୍ତି? ସେ କହିଲା, ନାଇଁ, ଆଉ ଗାଁଟା ଭଲ ଲାଗୁନି, ଆଉ ସେଠିକାର ଲୋକ ଠିକ୍ ନାହାନ୍ତି, ମୁଁ ଯିବିନି, ଏସବୁ କହିକି ଆଭଏଡ଼ କଲା ସେ ଗାଁକୁ। ଯଦି ନ ଗଲା, ଖାଲି ଭଉଣୀ ହିଁ ଯିବା ଆସିବା କରନ୍ତି ଆମ ଘରକୁ। ଆମେ କଥାବାର୍ତ୍ତା ହିଁ ସବୁ ଠିକ୍ଠାକ୍ ଚାଲେ। ଆମେ ଯେତେବେଳେ ପଚାରୁ ଘର କଥା କ'ଣ ହେଇଛି, ତ ହଜବେଣ୍ଡ କ'ଣ କେମିତି ଅଛି, ସେ କୁହେ ସବୁ ଠିକ୍ଠାକ୍ ଚାଲିଛି। ହଠାତ୍ ଏମିତି ଗୋଟେ ମୋଡ଼ ଆସିଲା ଯେ ଆଜ୍ଞା ଆମେ ଜାଣିପାରିଲୁ ନାହିଁ। ଅଗଷ୍ଟ ମାସ 20-21 ପାଖାପାଖିରେ କଲ୍ ଆସିକି କହିଲା କି ଆଉ ଭାଇ, ଆଉ ଆମକୁ କିଛି ପଇସା ଦରକାର ଅଛି, ଆଉ କିଛି ପ୍ରୋବ୍ଲେମ୍ ପାଇଁ। କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ନାଇଁ, ଆଉ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ଗାଡ଼ି ଆକ୍ସିଡେଣ୍ଟ ବାବଦକୁ ସେମାନେ କହୁଛନ୍ତି ଟିକେ ପଇସା ଦରକାର ଅଛି, ଆଉ ଘର ଲୋକଙ୍କୁ କହ କିଛି ପଇସା ପଠେଇବେ, ଯେମିତିକି 5-6 ଲକ୍ଷ ଟଙ୍କା। ତ ଆମେ ସେତିକି ତ ଦେଇପାରିବୁନି, ଆମ ସକ୍ଷମ ଯେତିକି ଆମେ ସେତିକି କରିପାରିବୁ। ଆମେ ଯାହା ପାରିଲୁ ଟଙ୍କା 1.5 ଲକ୍ଷ ଆମେ ଟ୍ରାନ୍ସଫର କଲୁ ତା ଆକାଉଣ୍ଟକୁ।
କେତେ ତାରିଖରେ କରିଥିଲେ?
28 ତାରିଖ। 28।
କାହା ଆକାଉଣ୍ଟକୁ କରିଥିଲେ?
ସୁନିତା କଣା।
ତାପରେ କ'ଣ ହେଲା?
28 ତାରିଖ ଟ୍ରାଞ୍ଜାକ୍ସନ୍ କରିସାରିଲା ବାଦରେ ତା 2 ଦିନ ଠିକଠାକ କଥାବାର୍ତ୍ତା ଥିଲା। 2 ତାରିଖ ପରଠୁ ଆମେ ସନ୍ଧ୍ୟାବେଳେ କଥା ହେଲୁ। 3 ତାରିଖରୁ ତାର ଫୋନ୍ ଆଉ ଟୋଟାଲ ରେସ୍ପନ୍ସ ନାହିଁ। ରିଙ୍ଗ ହେଲା କିନ୍ତୁ ରେସ୍ପନ୍ସ ନାହିଁ। ସନ୍ଧ୍ୟା ବେଳଠୁ ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ଯଦି ହେଇଗଲା, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ କ'ଣ ହେଲା, ଫୋନ୍ ଫାନ୍ ଲାଗୁନି କି ଫୋନ୍ ରିସିଭ୍ କରୁନି। ଆମେ ଭାଇଙ୍କୁ ବି ଟ୍ରାଏ କରିଥିଲୁ, ଭାଇ ବି ରେସ୍ପନ୍ସ କିଛି ଦେଲେନି। ତାପରେ ହଠାତ୍ ତା 5-6 ଦିନ ବାଦରେ 7 ତାରିଖ ଆମକୁ ଜଣେଇଲେ ଯେ ନାଇଁ, ଆଉ ସେ କୁଆଡ଼େ ଘରୁ ବାହାରିକି ପଳେଇଛି। ଯଦି ପଳେଇଛି, ଆମେ ପଚାରିଲୁ ସେ କୁଆଡ଼େ ଗଲା, କ'ଣ ହେଇଛି? ସେ କହିଲା ନାଇଁ, ଆଉ ଛୋଟ ସ୍କୁଟି ଝଗଡ଼ା ପାଇଁ ସେ ଘର ଛାଡ଼ିକି ପଳେଇଛି। ତ ଆମେ କହିଲୁ ଏଇ ଛୋଟ ମୋଟ କଥାରେ ତ ସେ ଯିବନି ଘରକୁ ଛାଡ଼ିକି, କିଛି ଗୋଟେ ବଡ଼ ଝାମେଲା ହେଇଛି। ଠିକ ଅଛି, ଯଦି ଯାହା ବି ହେଇଛି ସେଇଟା ତମ ଭିତରେ ଡିଷ୍ଟାନ୍ସ ହେଇଛି, ତମେ ଯାଇକି ଟାଉନ ଥାନାରେ ଗୋଟେ ଏଫଆଇଆର ଦିଅ। ଦେଇ
ଶବ କୋଉଠି ମିଳିଲା, କ'ଣ ଅବସ୍ଥାରେ ଏବଂ କ'ଣ ଆପଣ ଦାବି?
ଶବ ଆଜ୍ଞା ମିଳିଲା ଆମକୁ ନୂଆକୋଟ ଥାନା ଅଣ୍ଡର ସେ ବୈତରଣୀ ନଦୀ ପାଖରୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ।
News Odisha.